ଅବ୍ୟବସ୍ଥା ଘେରରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନଙ୍ଗଳବୋଡ଼ ଗାଁରେ ଥିବା ସେବାଶ୍ରମ ସ୍କୁଲ। ଆଦିବାସୀ ପିଲାଙ୍କ ଶିକ୍ଷାଦାନ ଲାଗି ବିଦ୍ୟାଳୟ ନିର୍ମାଣ କରାଯାଇଥିବା ବେଳେ ଏଠାରେ ଶୌଚାଳୟର ବ୍ୟବସ୍ଥା ନାହିଁ। ଉଭୟ ଛାତ୍ରଛାତ୍ରୀଙ୍କୁ 1 କିଲୋମିଟର ଜଙ୍ଗଲ ରାସ୍ତା ଅତିକ୍ରମ କରି ନାଳକୁ ଯାଇ ଶୌଚ ହେବାକୁ ପଡୁଛି। ଏନେଇ ସିନାପାଲି ବ୍ଲକ ଅଧ୍ୟକ୍ଷ ଖବର ପାଇବା ପରେ ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। ଏନେଇ ସେ ଆଦିବାସୀ ମନ୍ତ୍ରୀଙ୍କ ସହ କଥା ହେବା ସହ ଶୀଘ୍ର କିଛି ବ୍ୟବସ୍ଥା କରିବା ଲାଗି କହିଛନ୍ତି। ସେପଟେ ଜିଲ୍ଲା ମଙ୍ଗଳ ଅଧିକାରୀ ଏ ବିଷୟରେ ନେଇ RWSS ଅଧିକାରୀଙ୍କ ସହ କଥା ହୋଇଛନ୍ତି। ଶୀଘ୍ର ନଙ୍ଗଳବୋର୍ଡ ସେବାଶ୍ରମ ସ୍କୁଲରେ ଶୌଚାଳୟ ନିର୍ମାଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ଟିକେ ଅସୁବିଧା ହେସି ଆଜ୍ଞା। ପିଲାମାନେ ବାହାର୍ ଯାଏସନ୍ ଆଜ୍ଞା, ଟୁକେଲ୍ ମାନେ ଫିନି ବାହାର୍ ଯାଏସନ୍, ନଲେକ୍ ଆସନ୍, ପିଲାମାନେ ବନ୍ଧ ଯାଏସନ୍ ସବୁଦିନ ଆଜ୍ଞା। ଦିଦି ଯାଏସନ୍।
ଦେଖିଲି ଯେ ବାଟେ ଆମର ନଙ୍ଗଳବୋଡ଼ ଆଶ୍ରମର ଛୁଆମାନେ ନାଲାରେ ଗାଧୁଛନ୍, ବହୁତ ଗୁଡ଼ିଏ ଛୁଆ। ତାଙ୍କେ ପଚରାଲା ପରେ ସେନ ସେମାନେ ଯାହା କହିଲେ ଯେ ଆଶ୍ରମରେ ପାଣିର ବହୁତ ଅସୁବିଧା, ସବୁଦିନ ଏଇମାନେ ଏଇ ନାଲାକେ ଏକା ଗାଧେଇକି ଆସୁଛନ୍। ଆଉ ତାଙ୍କର ସାଙ୍ଗେ କେନ୍ ମେଟ୍ରନ୍ କି ଟିଚର୍ କି କିଏ ଗାର୍ଡ଼େନ୍ ନେଇ ଆସିବାର ତାଙ୍କର ସାଙ୍ଗେ। ମୁଇଁ 2-4 ଦିନ ତଲେ ଆମେ ଯାଇଥିଲୁ ଭୁବନେଶ୍ୱର, ମନ୍ତ୍ରୀଙ୍କୁ ବି ଭେଟିଛୁ, ST SC ମିନିଷ୍ଟରକେ। ତାଙ୍କେ ଏଇ ବିଷୟରେ ମୁଇଁ କଥା ହେଇଛେଁ ଆଉ ଏଇ ଆଶ୍ରମର ସବୁ ଅସୁବିଧା ବିଷୟରେ କହିଥିଲୁ। ଆଉ ଏଇ ଆଶ୍ରମ ମାନକେ ତ ପଇସା ବହୁତ ଗୁଡ଼ିଏ ଅଛି, ଆଉ ଯଥାଶୀଘ୍ର ଏମାନଙ୍କର ସୁବିଧା କରାଯିବା ବୋଲିକରି ସେ କଥା ଦେଇଛନ୍।
ସେଠି ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି। ନଙ୍ଗଲବୋର୍ଡ଼ ସେବାଶ୍ରମରେ ପିଲା ରହୁଛନ୍, ଗର୍ଲସ ହଷ୍ଟେଲ ବି ବଏଜ୍ ହଷ୍ଟେଲ ବି ଅଛି, କିନ୍ତୁ ସେ ଜାଗାଟା ଏମିତି ଯେ ପାଣିର ସୋର୍ସ ଆମେ ପାଇବାଟା ମୁସ୍କିଲ ହେଇଯାଉଛେ। ତ ସେଥିଲାଗି ଆମେ ଅଲଗା କେନ୍ ଆଡ଼ୁ ଆଣିକି ସୋର୍ସ ପାଣି ଲିଫ୍ଟ କରିକି ଆଣିକି ନଙ୍ଗଲବୋର୍ଡ଼ ସେବାଶ୍ରମକେ ଯୋଗାବାର ବ୍ୟବସ୍ଥା କରୁଛୁ। ତାର ଲାଗି ଆମେ RWSS executive ଇଞ୍ଜିନିୟରଙ୍କ ସାଙ୍ଗେ ବି ଆମେ କଥା ହେଇଛୁ, ସେମାନେ ସୋର୍ସ ସର୍ଚ୍ଚ କରୁଛନ୍। ସେଟା ହେଇଗଲେ ଆମର ଫଣ୍ଡ ବି ଅଛି, ଯେନ୍ଠିକି ଆମେ ବହୁତ ଶୀଘ୍ର ସେ ପ୍ରୋବ୍ଲେମର ସଲ୍ୟୁସନ୍ ଦେଇପାରିବୁ।